ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ 10 ଗୋଟି ଚତୁର ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ତୁମେ ମୋ ଭାଇ କିନ୍ତୁ ମୁଁ ତୁମର ଭାଇ ନୁହେଁ, ମୁଁ କିଏ? ତୁମେ ମୋ ଭାଇ କିନ୍ତୁ ମୁଁ ତୁମର ଭାଇ ନୁହେଁ, ମୁଁ କିଏ? ଉତ୍ତର ଭଉଣୀ। ପରବର୍ତ୍ତୀ ପ୍ରଶ୍ନ, 2 ପ୍ଲସ୍ 4ର ଅଧା କେତେ ହେବ? 2 ପ୍ଲସ୍ 4ର ଅଧା କେତେ ହେବ? ଉତ୍ତର 2 ପ୍ଲସ୍ 4ର ଅଧା 2। 2 ପ୍ଲସ୍ 2 is equal to 4। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ? ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ? ଉତ୍ତର ମୁକୁନ୍ଦ ଦେବ। ପରବର୍ତ୍ତୀ ପ୍ରଶ୍ନ, କଳା ପାହାଡ଼ କିଏ? କଳା ପାହାଡ଼ କିଏ? ଉତ୍ତର ବଙ୍ଗର ସୁଲତାନଙ୍କ ସେନାପତି। ପରବର୍ତ୍ତୀ ପ୍ରଶ୍ନ, କେଉଁଥିରେ ଆମ ଶରୀରର ଦୂଷିତ ରକ୍ତ ପରିଷ୍କାର ହୁଏ? କେଉଁଥିରେ ଆମ ଶରୀରର ଦୂଷିତ ରକ୍ତ ପରିଷ୍କାର ହୁଏ? ଉତ୍ତର ଫୁସଫୁସ। ପରବର୍ତ୍ତୀ ପ୍ରଶ୍ନ, ତରଳ ସୁନା କାହାକୁ କୁହାଯାଏ? ତରଳ ସୁନା କାହାକୁ କୁହାଯାଏ? ଉତ୍ତର ପେଟ୍ରୋଲିୟମ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ଦେଶ କିଏ? ପୃଥିବୀର ସବୁଠାରୁ ବଡ଼ ଦେଶ କିଏ? ଉତ୍ତର ରୁଷିଆ। ପରବର୍ତ୍ତୀ ପ୍ରଶ୍ନ, ଯଦି କେବେ ଭାରତର ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପଦ ଏକ ସମୟରେ ଶୂନ୍ୟ ହୋଇଯାଏ, ତେବେ ସେହି ସମୟରେ କିଏ ରାଷ୍ଟ୍ରପତିଙ୍କର କାର୍ଯ୍ୟ ତୁଲାଇବେ? ଯଦି କେବେ ଭାରତର ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପଦ ଏକ ସମୟରେ ଶୂନ୍ୟ ହୋଇଯାଏ, ତେବେ ସେହି ସମୟରେ କିଏ ରାଷ୍ଟ୍ରପତିଙ୍କର କାର୍ଯ୍ୟ ତୁଲାଇବେ? ଉତ୍ତର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ପରବର୍ତ୍ତୀ ପ୍ରଶ୍ନ, ଭୂମିକମ୍ପର ତୀବ୍ରତା କେଉଁ ସ୍କେଲରେ ମପାଯାଏ? ଭୂମିକମ୍ପର ତୀବ୍ରତା କେଉଁ ସ୍କେଲରେ ମପାଯାଏ? ଉତ୍ତର ରିକ୍ଟର ସ୍କେଲ। ପରବର୍ତ୍ତୀ ପ୍ରଶ୍ନ, ଦାକ୍ଷିଣାତ୍ୟର ରାଣୀ କାହାକୁ କୁହାଯାଏ? ଦାକ୍ଷିଣାତ୍ୟର ରାଣୀ କାହାକୁ କୁହାଯାଏ? ଉତ୍ତର ପୁନେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଗୋଲାପୀ ସହର କାହାକୁ କୁହାଯାଏ? ଭାରତର ଗୋଲାପୀ ସହର କାହାକୁ କୁହାଯାଏ? ଏହାର ଉତ୍ତର କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଟେବୁଲ ଉପରେ ଗୋଟିଏ ଟୋକେଇରେ 7ଟି କଦଳୀ ଅଛି। 8 ଜଣ ଲୋକ ନ କାଟି ନ ଭାଙ୍ଗି ଗୋଟିଏ ଗୋଟିଏ କେମିତି ଖାଇବେ? ଗୋଟିଏ ଟେବୁଲ ଉପରେ ଗୋଟିଏ ଟୋକେଇରେ 7ଟି କଦଳୀ ଅଛି। 8 ଜଣ ଲୋକ ନ କାଟି ନ ଭାଙ୍ଗି ଗୋଟିଏ ଗୋଟିଏ କେମିତି ଖାଇବେ? ଉତ୍ତର ଗୋଟିଏ ଟେବୁଲ ଉପରେ ଅଛି ଏବଂ 7ଟି ଟୋକେଇରେ ଅଛି, ତେଣୁ 8 ଜଣ ଲୋକ ଗୋଟିଏ ଗୋଟିଏ ଖାଇପାରିବେ।